ସିପି ରାଧାକ୍ରିଷ୍ଣନଙ୍କ ଉପରାଷ୍ଟ୍ରପତି ପଦ ପର୍ଯ୍ୟନ୍ତ ଯାତ୍ରା ଅସାଧାରଣ। ଏହି ଯାତ୍ରା ଛାତ୍ର ଆନ୍ଦୋଳନରୁ ଆରମ୍ଭ ହୋଇଥିଲା ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗଦେବା ପରେ ଜାତୀୟ ସ୍ତରକୁ ବିସ୍ତାରିତ ହୋଇଥିଲା। ସଂଘରୁ ସକ୍ରିୟ ରାଜନୀତିରେ ଆସିଥିବା ସିପି ରାଧାକ୍ରିଷ୍ଣନ୍ ବିଜେପି ସଂଗଠନରେ ଦୀର୍ଘ ସମୟ ଧରି କାର୍ଯ୍ୟ କରିଥିଲେ। 1957 ଅକ୍ଟୋବର 20ରେ ତାମିଲନାଡୁର ତିରୁପୁରରେ ଜନ୍ମଗ୍ରହଣ କରିଥିବା ସିପି ରାଧାକ୍ରିଷ୍ଣନ୍ 16 ବର୍ଷ ବୟସରୁ ଆର୍ଏସ୍ଏସ୍ ଓ ଜନସଂଘ ସହିତ ଜଡ଼ିତ ଅଛନ୍ତି। 2003ରୁ 2006 ଯାଏଁ ସେ ତାମିଲନାଡୁ ବିଜେପି ସଭାପତି ଥିଲେ। 1998ରେ ପ୍ରଥମେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ କୋଏମ୍ବାଟୁରରୁ ଦୁଇଥର ସାଂସଦ ବନିଥିଲେ। 2024 ଜୁଲାଇରୁ ମହାରାଷ୍ଟ୍ର ରାଜ୍ୟପାଳ ରହିଥିଲେ ସିପି ରାଧାକ୍ରିଷ୍ଣନ୍। ତା ପୂର୍ବରୁ 2023 ଫେବୃଆରୀରୁ ଥିଲେ ଝାଡ଼ଖଣ୍ଡର ରାଜ୍ୟପାଳ। ପୂର୍ବରୁ ତେଲେଙ୍ଗାନା ରାଜ୍ୟପାଳ ଏବଂ ପୁଡୁଚେରୀ ଉପରାଜ୍ୟପାଳ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ସମ୍ଭାଳିଥିଲେ 67 ବର୍ଷୀୟ ସିପି ରାଧାକ୍ରିଷ୍ଣନ୍।